ପଞ୍ଜାବ ବୋର୍ଡରେ 2018 ମସିହାରେ ସିବିଏସ୍ଇ ଟପ୍ପର ହୋଇଥିବା ରୁବି ବେହେରା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପାଟି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ନାମାଙ୍କନପତ୍ର ଦାଖଲ କରିଛନ୍ତି। ବର୍ତ୍ତମାନ ଏକ ବେସରକାରୀ ଇଂରାଜୀ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ବର୍ତ୍ତମାନ ପଞ୍ଚାୟତର ବିକାଶ ହେଉନଥିବାରୁ ଓ ସରକାରୀ ସହାୟତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ସେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଓ ସମାଜ ପାଇଁ ତାଙ୍କ ବାର୍ତ୍ତା ଏହା ରାଜନୀତି ନୁହେଁ ବରଂ ଲୋକ ସେବା ବୋଲି କହିଛନ୍ତି।
ପଞ୍ଜାବରେ ଆରମ୍ଭରୁ ମୋ ପେରେଣ୍ଟସ୍ ମାନେ ମୋ ଭବିଷ୍ୟତ ଯଦି ଷ୍ଟାର୍ଟ ହେଇଛି ପଞ୍ଜାବରୁ ହେଇଛି। ମୋ ଶିକ୍ଷା ଦୀକ୍ଷା ପାଠ ପଢ଼ାଠୁ ନେଇ ଭଲ ମନ୍ଦଠୁ ନେଇ ପଞ୍ଜାବରେ ହେଇଛି ଯେ, ହେଲେ ମୋ ଜନ୍ମଟା ଓଡ଼ିଶା। ମୋ ଯଦି ଜନ୍ମଭୂମି ମାଟି କଥା କହିବା, ତାହେଲେ ଓଡ଼ିଶା ହେଉଛି ମୋ ଜନ୍ମ ମାଟି, ଜନ୍ମଭୂମି, ମୋ ବର୍ଥ ପ୍ଲେସ୍ଟା। ପଞ୍ଜାବରେ ମୋର ଷ୍ଟଡ଼ି ମୁଁ କମ୍ପ୍ଲିଟ୍ କଲି 2018ରେ, 2018ରେ, with a CBSE background with 90 plus 90%. And after completing my education, I came to Odisha and get married. ଆସିକି ମୁଁ ଆଗ ମୋର ପ୍ରଥମରୁ ଗୋଟେ ଏମ୍ ଥିଲା କି ମୁଁ ଗୋଟେ ଶିକ୍ଷକ ହେବାକୁ ଚାହୁଁଛି। ମୋତେ ପିଲାମାନଙ୍କ ପ୍ରତି ମୋର ଆଗରୁ ବହୁତ ମୋହ ଥିଲା ପାଇଁ ମୁଁ ହିଁ ତାଙ୍କ ଭବିଷ୍ୟତ ପାଇଁ ତାଙ୍କର, କାହିଁକିନା ଆମେ ଜାଣିଛେ ପିଲାମାନେ ହେଉଛନ୍ତି ଆମ ଭାରତର ଭବିଷ୍ୟତ। ସେଥିପାଇଁ ସେଇ ଭବିଷ୍ୟତକୁ ସୁଧାରିବା ପାଇଁ, ତାଙ୍କ ଟିକି ଟିକି ହାତ ଧରିକି ତାଙ୍କୁ ଚଲେଇବାର ଠିକ୍ ବାଟକୁ ନେଇକି ଯିବା ପାଇଁ ମୁଁ ଗୋଟେ ଟିଚର୍ ରୂପରେ ସାମ୍ନାକୁ ଆସିଲି। ଯେତେବେଳେ ପଢ଼ଉଥିଲି, ଦେଖିଲି କି ଲୋକମାନଙ୍କ ସାଥିରେ ବସିଲି, ଉଠ ବସ ହେଲା, ଲୋକମାନଙ୍କ ସାଥିରେ କଥା ହେଲି, ତାଙ୍କ ଦୁଃଖ ସୁଖ ଯେତେବେଳେ ଜାଣିଲି, ବୁଝିଲି କି ଲୋକମାନେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଗୁଡ଼ାକୁ ଫେସ୍ କରୁଛନ୍ତି, ହେଲେ ତାଙ୍କ କଥା ଗୁଡ଼ାକୁ ସେମାନେ ଠିକ୍ ଭାବରେ ଗଭର୍ଣ୍ଣମେଣ୍ଟ ପାଖରେ, ସେ ଯେଉଁ ପେନ୍ ଗୁଡ଼ାକୁ ସେମାନେ ଫିଲ୍ କରୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ପାଖରେ ସେଗୁଡ଼ାକୁ ପହଞ୍ଚି ପାରୁନି। ଗୋଟେ ଟିଚର୍ ହିସାବରେ ମୁଁ ଜାଣିଛି ଗୋଟେ ଲୋକର ଅସୁବିଧା କ'ଣ, ସେ କେମିତି ସୁଖ ପାଇପାରିବ, କେମିତି ସେ ଫ୍ୟାସିଲିଟି ଯେଉଁ ଗଭର୍ଣ୍ଣମେଣ୍ଟ ଦେଉଛି କେମିତି ପାଇପାରିବ, ସେଇଟା ମୁଁ ଅନୁଭବ କଲି। ଆଉ ସେ ତାକୁ ଅନୁଭବ କରିକି ହିଁ ମୁଁ ଭାବିଲି କି ମୁଁ ରାଜନୀତିରେ ଆସିବି। ମୋର ରାଜନୀତିରେ ଆସିବାକୁ ବହୁତ ଆରମ୍ଭରୁ ତ ଇଚ୍ଛା ନଥିଲା। ଏଇଠି ଆସିକି ଯେତେବେଳେ ମୁଁ ଦେଖିଲି ଲୋକମାନଙ୍କର ଏଇ ପ୍ରୋବ୍ଲେମ୍ ଗୁଡ଼ାକ ହେଉଛି, ତାଙ୍କ ପ୍ରୋବ୍ଲେମ୍ ଗୁଡ଼ାକୁ ସଲ୍ଭ କରିବା ପାଇଁ, ତାଙ୍କ ପେନ୍କୁ କିଛି ମାତ୍ରାରେ କମେଇବା ପାଇଁ ହିଁ ମୁଁ ରାଜନୀତିକି ଆସିଛି।